ଭିତରେ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ହଟିବ ହୁଣ୍ଡି, ନାଟମଣ୍ଡପରେ ଲାଗିବ ଏସି। ନୀତିକାନ୍ତି ସମୟ ସମ୍ପର୍କରେ ଡିଜିଟାଲ ଡିସପ୍ଲେ କରାଯିବ। ଜଗନ୍ନାଥ ଧାମ ପୁରୀକୁ ଲାଗୁଛି ଭକ୍ତଙ୍କ ଭିଡ଼। ବିଶେଷ କରି ଯାନିଯାତ୍ରା ଓ ପର୍ବପର୍ବାଣୀରେ ଭକ୍ତଙ୍କର ଗହଳି ହେଉଛି। ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ଶ୍ରୀଜୀଉଙ୍କର ଦର୍ଶନ କରୁଛନ୍ତି। ବେଳେବେଳେ ମନ୍ଦିରରେ ଭିଡ଼ ନିୟନ୍ତ୍ରଣ ଅସମ୍ଭାଳ ସ୍ଥିତି ସୃଷ୍ଟି କରୁଛି। କିଭଳି କରାଯିବ ଭିଡ଼ ନିୟନ୍ତ୍ରଣ, ଏଥିପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଭିଡ଼ ନିୟନ୍ତ୍ରଣ ସହ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ। ମହିଳା, ଶିଶୁ ଓ ବୟସ୍କ ବ୍ୟକ୍ତିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ହୁଣ୍ଡି ହଟିବ ଏବଂ ନାଟମଣ୍ଡପ ସ୍ଥାନକୁ ଏୟାର କଣ୍ଡିସନ କରାଯିବ। ରଥଯାତ୍ରା ପରେ ପରେ ଏହି ପ୍ରକ୍ରିୟା ଆରମ୍ଭ ହେବ।
ଧାଡ଼ି ଦର୍ଶନ ଗୋଟେ ଭଲ ସଲ୍ୟୁସନ୍, ମହାପ୍ରଭୁଙ୍କୁ ଭଲରେ ଦର୍ଶନ କରି ଗୋଟେ ଲୋକ ଫେରିବା ପାଇଁ। ତେଣୁକରି ସେ ଧାଡ଼ି ଦର୍ଶନ ବ୍ୟବସ୍ଥା ଏବଂ ସେ ଧାଡ଼ି ଦର୍ଶନରେ ବି ସବୁ ସର୍ବାଗ୍ରେ ମହିଳା, ଶିଶୁ ଏବଂ ବୟସ୍କ ଲୋକମାନଙ୍କର ତାଙ୍କର ଦର୍ଶନ କରିବା ପାଇଁ ସେପାରେଟ୍ ବ୍ୟବସ୍ଥା, ଏସବୁ କରିବାର ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟା ଆମେ ଆରମ୍ଭ କରିବା ପାଇଁ ସବୁ ପ୍ରକାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଯାଇଛି, କେବଳ ହୁଣ୍ଡି ସିଫ୍ଟିଂ ହେଲେ ସେ କଥା ହେବ। ଏବଂ ଦ୍ୱିତୀୟ କଥା ହେଉଛି, ମନ୍ଦିରର ସେ ଯେଉଁ ନାଟମଣ୍ଡପ ଜାଗାରେ ଆମେ ତାକୁ ବି ଏୟାର କଣ୍ଡିସନ୍ କରିବାର ପ୍ରକ୍ରିୟା ତାକୁ ଆରମ୍ଭ କରିଛୁ ଏବଂ ମୁଁ ଭାବୁଛି ରଥ ପରେ ପରେ ଆମେ ସେ ପ୍ରକ୍ରିୟାକୁ ଆରମ୍ଭ କରିବା ସମ୍ଭବ ହେଇଯିବ, ଆମେ ତାକୁ କରିବୁ। ଦ୍ୱିତୀୟ କଥା,
ଶ୍ରୀ ଜଗନ୍ନାଥ ମନ୍ଦିରର ନୀତିକାନ୍ତି ସ୍ୱତନ୍ତ୍ର, ଯାହା ଦେଶର ଅନ୍ୟ କୌଣସି ମନ୍ଦିରରେ ନଥାଏ। ଠାକୁରଙ୍କର ନୀତିକାନ୍ତି ସମୟ ସମ୍ପର୍କରେ ଭକ୍ତମାନେ ଅଜ୍ଞ ରହୁଥିବାରୁ ଶ୍ରୀଜୀଉଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିର ଆଗରେ ବହୁ ସମୟ ଧରି ଅପେକ୍ଷା କରି ରହିଥାନ୍ତି, ଯେଉଁଥିପାଇଁ ଭିଡ଼ ବଢ଼ିଥାଏ। ଏଣୁ ଭକ୍ତଙ୍କ ସୂଚନା ପାଇଁ ପୁରୀ ରେଳ ଷ୍ଟେସନ, ବସଷ୍ଟାଣ୍ଡ ସମେତ ବିଭିନ୍ନ ସ୍ଥାନରେ ଡିଜିଟାଲ ଡିସପ୍ଲେ ଲଗାଯିବ। ଏହି ଡିସପ୍ଲେରେ ଠାକୁରଙ୍କର ନୀତିକାନ୍ତି ସମୟ ସମ୍ପର୍କରେ ଭକ୍ତମାନେ ସୂଚନା ପାଇପାରିବେ, ଯାହାଦ୍ୱାରା ଆଉ ମନ୍ଦିର ପାଖକୁ ଆସି ଅଯଥା ଭିଡ଼ କରିବେ ନାହିଁ।
ମନ୍ଦିରରେ କେଉଁ ସମୟରେ, ଆଜି କେଉଁ ସମୟରେ କେତେବେଳେ ଦର୍ଶନ ହେବ, ସୂଚନା ଡିଜିଟାଲ ବୋର୍ଡ଼ ମାଧ୍ୟମରେ ପୁରୀର ରେଲୱେ ଷ୍ଟେସନ ହେଉ, ବସଷ୍ଟାଣ୍ଡ ହେଉ, ମନ୍ଦିର ସାମ୍ନା ହେଉ, ବିଭିନ୍ନ ଜାଗାରେ ତାକୁ ଆମେ ଡିସପ୍ଲେ କରିବାର ଏକ ପ୍ରକ୍ରିୟା ଆରମ୍ଭ କରୁଛୁ, ଯାହାଫଳରେ ଭକ୍ତ ଜାଣିବ ମୁଁ 11:30 ସମୟରୁ 1:30 ପର୍ଯ୍ୟନ୍ତ ମନ୍ଦିର ଖୋଲା ଥିବ, ମୁଁ ସେଇ ସମୟରେ ଯିବି, ଯେଉଁଥିରେ କି ଆଉ ଭିଡ଼ ହେଇକି ଗୋଟେ ଜାଗାରେ ଅପେକ୍ଷା କରିକି ଗଦା ହେଇକି ରହିବେ ସେ କଥା ହେବ ନାହିଁ।
ସେହିପରି ଚଳିତ ବର୍ଷ ଇଣ୍ଟରପ୍ରିଟେସନ ସେଣ୍ଟରର କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏହାଦ୍ୱାରା ଭକ୍ତମାନେ ଶ୍ରୀ ଜଗନ୍ନାଥଙ୍କର ମହିମା, ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଜାଣିପାରିବେ।
ଭକ୍ତମାନଙ୍କ ପାଇଁ ମନ୍ଦିର ସମ୍ପର୍କୀୟ, ଧର୍ମୀୟ ଭାବନା ସମ୍ପର୍କୀୟ ଆଉ ଗୋଟିଏ ସ୍ଥାନ, ଯେଉଁଠିକି କିଛି ସମୟ ସେ କଟେଇ ପାରିବ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବିଭିନ୍ନ ଲୀଳାଖେଳାକୁ ଦେଖିବା ପାଇଁ ଏବଂ ସମୟ ଦର୍ଶନ ସମୟ ଆସିଲେ ପୁଣି ମନ୍ଦିରକୁ ଆସିବ, ଏଭଳିଆ କଥାଟାକୁ ଆମେ ଯୋଡ଼ିବାକୁ ଚେଷ୍ଟା କରୁଛୁ, ଯାହାଫଳରେ ଭକ୍ତମାନେ ସେଠିକି ଆସିବେ ଏବଂ ସେଠୁ ଯିବେ ଦର୍ଶନ କରିବାକୁ, ଏ କଥା ଚାଲିବ।
ଶ୍ରୀକ୍ଷେତ୍ର ପୁରୀକୁ ନୂଆ ଲୁକ୍ ଦିଆଯିବ। ଜଗନ୍ନାଥ ଧାମ ପୁରୀକୁ ଆହୁରି ଅଧିକ ଆକର୍ଷଣୀୟ କରାଯିବ। ଏଥିରେ ଉତ୍କଳୀୟ ପରମ୍ପରା ଓ ଜଗନ୍ନାଥ ସଂସ୍କୃତିର ଛାପ ରହିବ। Bureau report, news 18 Odia.